ଆଙ୍କୁଲାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ, ଜିଲ୍ଲାପାଳଙ୍କୁ ଦାବିପତ୍ର। ଯାଜପୁର ଟାଉନ ଅନ୍ତର୍ଗତ ଆଙ୍କୁଲା ମୌଜାରେ ଖୋଲାଯିବାକୁ ଥିବା ପ୍ରସ୍ତାବିତ ସରକାରୀ ସ୍ୱୀକୃତି ଠିପିବନ୍ଦ ବିଦେଶୀ ମଦ ଦୋକାନକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ବିରୋଧ ଦେଖାଦେଇଛି। ଆଙ୍କୁଲା, ବିନ୍ଧାଣ ଓ ମାକେଲପୁର ଗ୍ରାମର ବାସିନ୍ଦାମାନେ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଇ ପ୍ରସ୍ତାବିତ ମଦ ଦୋକାନକୁ ବନ୍ଦ କରିବାକୁ ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, 2026-27 ଆର୍ଥିକ ବର୍ଷ ପାଇଁ ଲଟେରୀ ମାଧ୍ୟମରେ ଆଙ୍କୁଲା ମୌଜାରେ ଏକ ସରକାରୀ ସ୍ୱୀକୃତି ଠିପିବନ୍ଦ ବିଦେଶୀ ମଦ ଦୋକାନ ଖୋଲିବା ପ୍ରକ୍ରିୟା ଚାଲିଛି। ଏହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ ମତରେ ଆଙ୍କୁଲା ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଓ ପ୍ରଶାସନିକ କେନ୍ଦ୍ର ଭାବେ ପରିଚିତ। ଏଠାରେ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ, ହୋମିଓପାଥିକ ଚିକିତ୍ସାଳୟ, ବିରଜା ଆଇନ କଲେଜ, ଅମ୍ବିକା ଦେବୀ ହାଇସ୍କୁଲ, ପିକେ କର ନୋଡାଲ ସ୍କୁଲ ସହ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି। ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ଏହି ଅଞ୍ଚଳକୁ ଆସିଥାନ୍ତି। ସେହିପରି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍, ପିଡି, ତହସିଲଦାର ଓ ଜିଲ୍ଲା ଜଜ୍ଙ୍କ ବାସଭବନ ସହ ଜିଲ୍ଲା ପର୍ଯ୍ୟଟନ ଗୃହ ମଧ୍ୟ ଏହି ଅଞ୍ଚଳରେ ରହିଛି। ଏଭଳି ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ମଦ ଦୋକାନ ଖୋଲାଗଲେ ସାମାଜିକ ପରିବେଶ ଉପରେ କୁପ୍ରଭାବ ପଡ଼ିବ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ଯାଜପୁର ଟାଉନରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଗୋବିନ୍ଦ ଚନ୍ଦ୍ର ଦାସ, ପଣସା ପଞ୍ଚାୟତର ଜଣେ ଚାଷୀ। ଆମର କହିବା କଥା ହେଉଛି, ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସକୁ ଆମେ ଆସିଛୁ ଦରଖାସ୍ତ ଦେବା ପାଇଁ, ତାର କାରଣ ହେଉଛି ବର୍ତ୍ତମାନ ଆଙ୍କୁଲା ଆମର ଯାଜପୁରର ପ୍ରବେଶ ପଥ ଯେଉଁଟା କୁହନ୍ତି ପ୍ରାଣ ପ୍ରତିଷ୍ଠା। ତେଣୁ ସେଇ ଜାଗାରେ ମେଡିକାଲ କଲେଜ, ସ୍କୁଲ, ମନ୍ଦିର ସବୁକିଛି ଅଛି ଏଠି। ତେଣୁ ଏ ଯେଉଁ ଶାନ୍ତିର ମହଲଟାକୁ ଯଦି ଜଣେ ନଷ୍ଟ କରିବାକୁ ଚାହୁଁଛି, ଯେଉଁ ବିରାଟ ବ୍ୟକ୍ତି ହୁଅନ୍ତୁ ବା ଯିଏ ହୁଅନ୍ତୁ, କିନ୍ତୁ ଆମେ ଚାଷୀ କୂଳ ଏକତ୍ରିତ ହେଇଛୁ, ଯୁବ ସମାଜ ଏକତ୍ରିତ ହେଇ ଏଇ ମଦ ଦୋକାନଟିକୁ ବନ୍ଦ କରିବା ପାଇଁ ଆମେ ସଂଗ୍ରାମ କରିବୁ। ଯଦି ଆମର ଜିଲ୍ଲା ମହାଶୟ, ଜିଲ୍ଲାପାଳ ଯିଏ ଅଛନ୍ତି, ଯଦି ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ।
ଗତ କିଛି ଦିନ ତଳେ ମହିଳାମାନେ ବି ଆସିକି
ହଁ, ଗଛ ଆଜ୍ଞା, ଗତ କିଛି ଦିନ ତଳେ ମହିଳାମାନେ ଆସିକି ଆନ୍ଦୋଳନ କରିଥିଲେ ଜିଲ୍ଲାପାଳଙ୍କ ଅଫିସରେ ଏବଂ ଦାବିପତ୍ର ମଧ୍ୟ ଦେଇଛନ୍ତି। ତାର କିଛି ଉତ୍ତର ଆସିନାହିଁ। ତେଣୁ ଆଗାମୀ ଦିନରେ କଣ ହବ, ସେଇଟା ଆମେ ଅପେକ୍ଷା କରିଛୁ।
ଆପଣଙ୍କ ଆନ୍ଦୋଳନ ସଫଳ ହେବ ବୋଲି କଣ ଲାଗୁଛି?
ନିଶ୍ଚୟ, ନିଶ୍ଚୟ ଶୁଣିବେ। ମୋର ସେଇ ଅଭିଜ୍ଞତା ଅଛି ଆଉ ମୁଁ ଧୈର୍ଯ୍ୟର ସହିତ କହୁଛି, ଜିଲ୍ଲାପାଳ ନିଶ୍ଚୟ ଆମ କଥା ଶୁଣିବେ। ଚାଷୀଙ୍କ କଥା ଯଦି ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସଂଗ୍ରାମ କରିବୁ। ଏ ହେଉଛି ଆମର ଦାବି।
ରାଜ୍ୟ ସରକାର ତ ରାଜସ୍ୱ ଇନକମ ହଉଛି ଯାହାକି ମଦ ଦୋକାନ।
ହୁଏତ ରାଜ୍ୟ ସରକାରଙ୍କର ମଦ ପାଖରୁ ବହୁତ ରାଜସ୍ୱ ଆଦାୟ ହେଉଛି। ତେଣୁ ଆମ ଗ୍ରାମ ପଳସା ପଞ୍ଚାୟତର ଗ୍ରାମ ଆଙ୍କୁଲା, ଏ ହେଉଛି ଆମ ନିଜସ୍ୱ ଗ୍ରାମ କହିଲେ ଚଳେ। ତେଣୁ ଆମେ ଗ୍ରାମରେ କରେଇ ନେବା ପାଇଁ ଆମେ ଚାହୁଁନା।
ସହରରେ ହବ, ଗ୍ରାମରେ ହବ?
ସହରରେ ସରକାର ଅନୁମତି ଦେଲେ ସେ ତ ଅଲଗା କଥା। ସହର ଲୋକମାନେ ଭିଡ଼ିବା ଦରକାର, ସହର ସ୍ତ୍ରୀ ଲୋକମାନେ ଆସିବା ଦରକାର ଏବଂ ପ୍ରକୃତରେ ମଦ ଦୋକାନକୁ ବନ୍ଦ କରିବା ଦରକାର। ମୁଁ ଚାହୁଁଛି ମଦ ଦୋକାନ ସବୁ ବନ୍ଦ ହେଇଯାଉ। ଆମେ
ପୂର୍ବ ସରକାର ବି ତ ବହୁତ ଇଏ ଥିଲା।
ହଁ, ପୂର୍ବ ସରକାର ଯାହା କରିଥିଲେ, ବର୍ତ୍ତମାନ ଯୋଉ ନୂଆ ସରକାର ଆସିଲେ, ନୂଆ ସରକାର ବନ୍ଦ କରିବା ପାଇଁ ଚାହୁଁଥିଲେ, ତଥାପି ନୂଆ ସରକାର ବଢେଇ ବଢେଇ ଚାଲୁଛନ୍ତି। କିନ୍ତୁ ଆମେ ସବୁକୁ ସଫଳ କରିବାକୁ ଚାହୁଁଛୁ, ମଦ ଦୋକାନ କେମିତି ବନ୍ଦ ହଉ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।